କୋଭିଡ ନିୟମ ଭାଙ୍ଗିଥିବା ପ୍ରଚାର ଅଭିଯୋଗକୁ ଖଣ୍ଡନ କଲେ କପ୍ତିପଦାର ତହସିଲଦାର। ମୟୁରଭଞ୍ଜ ଜିଲ୍ଲା କପ୍ତିପଦାର ତହସିଲଦାର ସମରଜିତ କର କିଛି ଦିନ ହେବ ଲୋକଙ୍କ ଅଭିଯୋଗ କ୍ରମେ ସୋମବାର ସନ୍ଧ୍ୟା ସମୟରେ ବଜାରର ସ୍ଥିତି ପରଖିବା ପାଇଁ ନିଜର କାର୍ଯ୍ୟରତ ସହକାରୀ ତହସିଲଦାରଙ୍କୁ ସାଙ୍ଗରେ ନେଇ କପ୍ତିପଦା ବଜାର ଅଞ୍ଚଳର ସ୍ଥିତି ପରିଦର୍ଶନ କରିଥିଲେ। ସହକାରୀ ତହସିଲଦାରଙ୍କୁ ଛକରେ ଯାଞ୍ଚ କରିବା ପାଇଁ ଛାଡ଼ିଦେଇ ନିଜେ ବଜାରରେ ଏକ ଡ୍ରେସ୍ ଦୋକାନରେ ସଟର ଅଧା ଖୋଲାଯାଇଥିବାର ଦେଖି ଦୋକାନ ଭିତରେ ପଶିଥିଲେ। ତେବେ ଦୋକାନୀ ଦୋକାନରେ ନିଜେ ନଥିଲା ବେଳେ ସେଲ୍ସମ୍ୟାନ୍ ପିଲା ତହସିଲଦାରଙ୍କୁ ଚିହ୍ନି ନପାରି କ'ଣ ନେବେ ବୋଲି ପ୍ରଶ୍ନ ପଚାରିଥିଲେ ଏବଂ ଭିତରେ ଉପସ୍ଥିତ ଥିବା ଗ୍ରାହକଙ୍କୁ ଜିନିଷ ଦେଖାଉଥିଲେ। ସେହି ସମୟରେ କିଛି ଲୋକ ଦୋକାନ ଭିତରେ ତହସିଲଦାର ଜିନିଷ କିଣିବାକୁ ପଶିଛନ୍ତି ଭାବି ଦୋକାନ ସାମ୍ନାକୁ ଆସି ସଟର ଉଠାଇ ତହସିଲଦାର ଦୋକାନରେ ଉପସ୍ଥିତ ଥିବାର ଭିଡ଼ିଓ ଏବଂ ଫଟୋ ଉତ୍ତୋଳନ କରିବା ସହ କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ଉକ୍ତ ଭିଡ଼ିଓକୁ ଦେଇଥିଲେ। ତେବେ ଉକ୍ତ ସମୟରେ ସହକାରୀ ତହସିଲଦାରଙ୍କୁ ଡକାଇ ତହସିଲଦାର ଦୋକାନୀଙ୍କୁ ସରକାରଙ୍କ କୋଭିଡ ନିୟମ ଭାଙ୍ଗି ଦୋକାନ ଖୋଲିଥିବା ହେତୁ 500 ଟଙ୍କା ଜରିମାନା ଆଦାୟ ମଧ୍ୟ କରିଥିଲେ। ତେବେ ଗତ ସୋମବାର ରାତ୍ରିରେ କିଛି ଗଣମାଧ୍ୟମ ଉକ୍ତ ଘଟଣାକୁ ତହସିଲଦାର ନିଜେ କୋଭିଡ ନିୟମ ଭାଙ୍ଗିଲେ ବୋଲି ପ୍ରସାରିତ କରିଥିଲେ। ଉକ୍ତ ଘଟଣା ଘଟିବା ପରେ ସୋମବାର ରାତ୍ରି ସମୟରେ ଆମେ ଦୋକାନୀଙ୍କର ପ୍ରତିକ୍ରିୟା ନେଇଥିଲୁ ଏବଂ ଆଜି ମଙ୍ଗଳବାର ସନ୍ଧ୍ୟା ସମୟରେ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ କପ୍ତିପଦା ତହସିଲଦାର କାର୍ଯ୍ୟାଳୟରେ ଉପସ୍ଥିତ ହୋଇ ତହସିଲଦାରଙ୍କୁ ସୋସିଆଲ ମିଡ଼ିଆରେ ପ୍ରସାରଣ ହୋଇଥିବା ଘଟଣା ସମ୍ପର୍କରେ ପଚାରି ବୁଝିଥିଲୁ। କାର୍ଯ୍ୟରତ ତହସିଲଦାର ସମରଜିତ କର ସୋସିଆଲ ମିଡ଼ିଆରେ ପ୍ରସାରିତ ଖବର ସମ୍ପୂର୍ଣ୍ଣ ଭିତ୍ତିହୀନ ଦର୍ଶାଇ ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
ନାଁଟା?
ରାଜେଶ କୁମାର ରାଉଳ।
ସେ ଦୋକାନଟି କ'ଣ ଆପଣଙ୍କର?
ସେଟା ଆମ ବାପା ଦାଦାଙ୍କର ଦୋକାନ।
କ'ଣ ହେଇଛି ଆଜି, ଘଟଣା କ'ଣ ହେଇଛି କହିଲେ?
ଆଜି ତ ବାପା ଦାଦା ନଥିଲେ, ମୁଁ ବି ତ ସେତେବେଳେ ନଥିଲି। ମୁଁ ଯାଇକି ପହଞ୍ଚିଲା ବେଳକୁ ତହସିଲଦାର ଭିତରେ ଯାଇକି ଆଉ ଜିନିଷପତ୍ର ଖୋଲା କରେଇକି କହିଲେ, ତମ ନାଁରେ କମ୍ପ୍ଲେନ୍ ଆସୁଛି, ତୁମେ କ'ଣ ସଟର ପକେଇକି ମାନେ ବିକୁଛ ବୋଲି। ଆଉ ସେଥିପାଇଁ ସତ କି ମିଛ ସିଏ ତଦାରଖ କରିକି ସେଇଠି 500 ଟଙ୍କା ଫାଇନ୍ କରିକି ଯାଇଛନ୍ତି। ଆଉ ନେକ୍ସଟ ଟାଇମ୍ ନ ଖୋଲିବା ପାଇଁ ମନା କରିଛନ୍ତି।
ଯେଉଁ ବଜାର କମିଟି କହୁଛନ୍ତି ସାର୍ ଜିନିଷ କିଣିବା ପାଇଁ ଆସିଥିଲେ, କ'ଣ ଏହା ସତ୍ୟ?
ନାଇଁ, ମିଛ, ପୁରା ମିଛ, ସମ୍ପୂର୍ଣ୍ଣ ମିଛ।
ପରିଚୟ ଦିଅନ୍ତୁ ସାର୍।
ତହସିଲଦାର କପ୍ତିପଦା।
ସାର୍, ଗତକାଲି ଦୋକାନ ଖୋଲାକୁ ନେଇ ସାର୍ ଗୋଟେ ହେଇଛି, ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି, ତାର ଉଦ୍ଦେଶ୍ୟ କ'ଣ?
ଆକ୍ଚୁଆଲି ଆମେ ବହୁତ ଦିନ ଧରି କପ୍ତିପଦାରେ ଗୋଟେ କମ୍ପ୍ଲେନ୍ ପାଇ ଆସୁଛୁ ସାଧାରଣ ଲୋକଙ୍କ ଠାରୁ ବି ଏବଂ ଅନ୍ୟ କିଛି ବିଜନେସମ୍ୟାନ୍ ମାନଙ୍କ ଠାରୁ ବି ଯେ କିଛି ଦୋକାନୀ ସେମାନେ ବାହାରୁ ସଟର ବନ୍ଦ କରି ଭିତରେ ଜିନିଷ ବିକ୍ରି କରୁଛନ୍ତି ବୋଲି, କଷ୍ଟମରକୁ ଭିତରକୁ ନେଇ। ତ ଏଇ ଜିନିଷଟାର କେତେ ଦୂର ସତ୍ୟାସତ୍ୟ ଜାଣିବା ପାଇଁ କାଲି ମୁଁ ଆଉ ମୋର ଆଡ଼ିସନାଲ ତହସିଲଦାର ଆମେ ଦୁଇ ଜଣ ପ୍ଲାନିଂ କରିକିରି କିଛି ଦୋକାନ ଉପରେ ଚଢ଼ାଉ କରିବା ପାଇଁ ଯାଇଥିଲୁ। ଆଡ଼ିସନାଲ ତହସିଲଦାର ଛକ ଉପରେ ଠିଆ ହେଇଥିଲେ ଆଉ ମୁଁ ଗୋଟେ ଦୋକାନ ଭିତରକୁ ଯାଇଥିଲି। ଦୋକାନ ସେଟା ଗୋଟେ କପଡ଼ା ଦୋକାନ ଥିଲା। କପଡ଼ା ଦୋକାନ ବାହାରେ ତିନି ଚାରିଟା ପେୟାର ଚପଲ ଥୁଆ ହେଇଥିବାର ଦେଖିକିରି ମୁଁ ଡାଉଟରେ ସେ ଦୋକାନ ଭିତରକୁ ଯାଇଥିଲି। ଦୋକାନ ଭିତରକୁ ଗଲା ପରେ ସେମାନେ ସଟର ଟେକି ମୋତେ ଭିତରକୁ ଡାକି ନେଇଥିଲେ। ସେମାନେ ମୋତେ ଚିହ୍ନି ପାରିନଥିଲେ, ଭାବିଥିଲେ ଯେ ମୁଁ ଜଣେ କଷ୍ଟମର ବୋଲି ଏବଂ ସେମାନେ ମୋତେ ଜଣେ କଷ୍ଟମର ଭଳି ବି ବିହେଭ୍ କରିଥିଲେ। କିଛି ସମୟ ପରେ ସେମାନେ ଯେତେବେଳେ ମୁଁ ତାଙ୍କୁ ପଚାରିଲି ଓନର କୁଆଡ଼େ ଗଲେ ବୋଲି, ନାଇଁ, ଓନର ନାହାନ୍ତି, ସେ 5ଟା ବେଳେ ପଳେଇଛନ୍ତି, ଆମେ ଲାଗେ ସଟର ବନ୍ଦ କରି ବିକ୍ରି କରୁଛୁ। ତାପରେ ମୁଁ ତାଙ୍କୁ ମୋର ପରିଚୟ ଦେଇଥିଲି। ପରିଚୟ ଦେଲା ପରେ ସେମାନେ ନିଜର ଭୁଲ ସ୍ୱୀକାର କରିଥିଲେ। ଭୁଲ ସ୍ୱୀକାର କଲା ପରେ ମୁଁ ଆଡ଼ିସନାଲ ତହସିଲଦାରଙ୍କୁ ଫୋନ କରି ଡାକିଥିଲି ଯେ ଆପଣ ରିସିପ୍ଟ ବୁକ୍ ନେଇକି ଆସନ୍ତୁ, ଆମେ ଫାଇନ୍ କାଟିବା। ତ ମିନ୍ ଟାଇମ୍ ବଜାର କମିଟିର ଜଣେ ଦୁଇ ଜଣ ନିଜକୁ ବଜାର କମିଟିର ମେମ୍ବର ବୋଲି ପରିଚୟ ଦେଇ ଫାଇନ୍ କଟାକୁ ବିରୋଧ କରିଥିଲେ ଆଉ ଯେ ଅତ୍ୟଧିକ ଫାଇନ୍ କଟା ହେଉଛି, ବହୁତ ଫାଇନ୍ କଟା ହେଉଛି, ସବୁବେଳେ ଫାଇନ୍ କଟା ହେଉଛି। କିନ୍ତୁ ଆମେ ତ ସରକାରୀ ନିୟମ କାନୁନକୁ ମାନିବା କଥା। ତେଣୁକରି ମୁଁ କହିଲି ନାଇଁ, ଫାଇନ୍ କଟାଯିବ। ତ ସେମାନେ ଫାଇନ୍ କାଟିବାକୁ ବିରୋଧ କରିଥିଲେ। ପର ମୁହୂର୍ତ୍ତରେ ସେଇ ସମୟରେ କେତେ ଜଣ ଫଟୋଗ୍ରାଫ ବି ନେଇଯାଇଥିଲେ ଆଉ ସେଇ ଫଟୋଗ୍ରାଫକୁ ନେଇକି ସେମାନେ ମିଡ଼ିଆରେ ଭାଇରାଲ କରିଥିଲେ ଯେ ତହସିଲଦାର କପଡ଼ା କିଣିବା ପାଇଁ ଦୋକାନ ଭିତରକୁ ଯାଇଥିଲେ ବୋଲି।
ସାର୍, କେତେ ଟଙ୍କା ଫାଇନ୍ ହେଇଥିଲା ସାର୍ କାଲି?
କାଲି ତାଙ୍କୁ ଆମେ 500 ଟଙ୍କା ଫାଇନ୍ କରିଛୁ। ଇନଷ୍ଟାଣ୍ଟଲି ସେଇ ଜାଗାରେ ଆମେ ତାଙ୍କୁ 500 ଟଙ୍କା ଫାଇନ୍ କରିଛୁ, ଯେହେତୁ ଏଟା ଫାର୍ଷ୍ଟ ଟାଇମ୍ ତାଙ୍କର ଭୁଲ ଦେଖିଥିଲୁ। ଆଉ ସେକେଣ୍ଡ ଟାଇମ୍ କନସିକ୍ୱେଣ୍ଟ ଟାଇମ୍ରେ ଯଦି ସେମାନେ କିଛି ଭୁଲ କରନ୍ତି, ତାହେଲେ ଅଧିକ ଫାଇନ୍ ଦେବେ କିମ୍ବା ଦୋକାନ ସିଲ୍ର ବ୍ୟବସ୍ଥା ମଧ୍ୟ ରହିଛି।
ମୟୂରଭଞ୍ଜ ଦୋଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।